କେବଳ ସେଇମାନେ ଟପ୍ 10 ହାପିଏଷ୍ଟ ପିପୁଲ୍ ଯେଉଁମାନଙ୍କ ରିଲେସନସିପ୍ ଭଲ, ଯାହାର ଯେତେ ରିଲେସନସିପ୍ ଭଲ। ତାଙ୍କ ରିସର୍ଚ୍ଚରୁ ଦେଖାଗଲା ଯେ ରିଲେସନସିପ୍ ହେଉଛି ନମ୍ବର 1 ଫ୍ୟାକ୍ଟର ସବୁଥିପାଇଁ। ଆଗକୁ ଆପଣ ଜାଣିବେ କେମିତିଆ। ମୋତେ କୁହନ୍ତୁ, ଦୁନିଆରେ ଦୁଇଟି ପ୍ରୋବ୍ଲେମ୍ ବିୟଣ୍ଡ କିଛି ଅଛି? ଗୋଟେ ହେଲା ମନି, ଟଙ୍କା, ଗୋଟେ ହେଲା ମଣିଷ। ଆ ବିୟଣ୍ଡ କିଛି ଅଛି ଦୁନିଆରେ ପ୍ରୋବ୍ଲେମ୍? ଆପଣ କେବେ ବି ଆଇଡେଣ୍ଟିଫାଇ କରିପାରିବେନି ଆ ବିୟଣ୍ଡ କିଛି ପ୍ରୋବ୍ଲେମ୍ ଅଛି। କିନ୍ତୁ money is never a problem. Only problem ଯଦି ପୃଥିବୀରେ କିଛି ଅଛି, ସେଇଟା ହେଉଛି ମଣିଷ। ମଣିଷ ବ୍ୟତୀତ ଦୁନିଆରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ଦୁଃଖ ତା ପଛରେ ଜଣେ ମଣିଷ ଥିବେ, ସୁଖ ବି ମଣିଷ ଥିବେ। ଆପଣ କୋଟି କୋଟି ଟଙ୍କା ଇନକମ୍ କରୁଥିବେ, ଆପଣ ଘରେ ବସିକି ରହିବେ, ଆପଣ ସେ ସୁଖଟା ବି ପାଇବେନି ଯେପର୍ଯ୍ୟନ୍ତ ଆପଣ ବାହାରକୁ ଯାଇ ଦେଖେଇ ନାହାନ୍ତି କିମ୍ବା ସେୟାର କରିନାହାନ୍ତି ବା କିଏ ଆପଣଙ୍କୁ କମ୍ପ୍ଲିମେଣ୍ଟ ନ ଦେଇଛି ନା ନାହିଁ ସାର୍? ସେମିତି ଆପଣ ଯଦି ଦୁଃଖରେ ଅଛନ୍ତି, ଆପଣ ଯଦି ବାହାରକୁ ଚାଲିଯିବେ, ସୁଖ ମନୁ ମନ ଆସିଯିବ। ତାମାନେ କ'ଣ ସମ୍ପର୍କ ପାଇଁ ଗୋଟେ ହ୍ୟାଣ୍ଡସମ୍ ଫେସ୍ ଦରକାର କି? ଇଏ ଲୋକ ଟିକେ ଦେଖିଲେ କିଏ କହିଲେ ଇଏ ଲୋକଟି ଜାଣିଛନ୍ତି? ଆବ୍ରାହମ ଲିଙ୍କନ। ମାନେ ୱାନ୍ ଅଫ୍ the, ଯଦି ଆମେ କହିବା, ମାନେ କଥାରେ ଅଛି handsome is that handsome does, ମାନେ ସୁନ୍ଦର ସିଏ ଯିଏ ସୁନ୍ଦର କାମ କରେ, ନା ନାଇଁ? ସୁନ୍ଦର ସିଏ ଯିଏ ସୁନ୍ଦର କାମ କରେ। ଆବ୍ରାହମ ଲିଙ୍କନକୁ ସମୟର ଗୋଟେ ଘଟଣା, ଗୋଟେ ଫ୍ୟାମିଲିରେ ଗୋଟେ ଛୋଟ ପିଲା ଖାଲି ବ୍ୟସ୍ତ ହେଲା, ବାପା ବାପା, ଏ ଆବ୍ରାହମ ଲିଙ୍କନକୁ ମୁଁ ମିଟ୍ କରିବି, ମିଟ୍ କରିବି, ତାଙ୍କ ବିଷୟରେ ପେପରରେ ବହୁତ ଭଲ ଭଲ କଥା ବାହାରୁଛି, ତାଙ୍କ ବିଷୟରେ ସବୁ ଭଲ ଭଲ ବାହାରୁଛି, ସିଏ ଏତେ ବଡ଼ କାମ କରିଛନ୍ତି, ମୁଁ ତାଙ୍କୁ ଟିକେ ମିଟ୍ କରିବାକୁ ଯିବି। ତାଙ୍କ ବାପା କହିଲେ, ନାଇଁ ଝିଅ, ତାକୁ ଦେଖିବା ଦରକାର ନାହିଁ, ସେ ଲୋକଟା ଭାରି ଅସୁନ୍ଦର, ସେ ଖାଲି ରାଷ୍ଟ୍ରପତି ସିନା, ସେ ଦେଖିବାକୁ ଭାରି ଅସୁନ୍ଦର, ତାକୁ ଦେଖିବା କିଛି ଏତେ ବଡ଼ କଥା ନୁହଁ। ବାରମ୍ବାର ଝିଅ ଜିଦି କରୁଛନ୍ତି, ବାପା ମନା କରୁଛନ୍ତି। ଏମିତି ଚାଲିଲା ଚାଲିଲା ଚାଲିଲା, ଗୋଟେ ଦିନ ଆସିଲା, ସେ ଝିଅକୁ ସୁଯୋଗ ମିଳିଲା ଆବ୍ରାହମ ଲିଙ୍କନକୁ ମିଟ୍ କରିବାକୁ ଏବଂ ଆବ୍ରାହମ ଲିଙ୍କନ ତାଙ୍କୁ କୋଳରେ ବସାଇ ତାଙ୍କ ସାଙ୍ଗରେ କିଛି ସମୟ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ପରେ ସେ ଝିଅଟି ଆସିଲେ, ଆସି ତାଙ୍କ ବାପାଙ୍କୁ ଗାଳି ଦେଲେ, ବହୁତ ଗାଳି ଦେଲେ। କହିଲେ, ବାପା ବାପା, ତମେ ହେଉଛ ମୋ ମାନେ ଅଗଲିଏଷ୍ଟ ପର୍ସନ୍ ହେଉଛ ତମେ। କାହିଁକି ନା ସିଏ ହେଉଛନ୍ତି ମୋଷ୍ଟ ହ୍ୟାଣ୍ଡସମ୍ ପର୍ସନ୍, କାହିଁକିନା ତାଙ୍କ ବିହେଭିଅର ମୋଷ୍ଟ ହ୍ୟାଣ୍ଡସମ୍। ତେଣୁ ଆମ ବ୍ୟବହାର ଯଦି ଭଲ, ଅଟୋମେଟିକାଲି ଆମର ସବୁ ଭଲ।